ପ୍ରତ୍ୟେକ ଜିନିଷରେ ସରକାର ଗୋଟେ ଗୋଟେ ପ୍ରାଇଜ୍ ଦେଉଛି, ଯେ ଜିନିଷ ଫେମସ୍ ହେଇଗଲା।
ମାନ୍ୟତା ଦେବା ଦରକାର।
ମାନ୍ୟତା ଦେବାର କଥା ସରସତିଆକୁ। ଆଉ ଯଦି ସରକାର ଆଖି ନାଇଁ ପଡ଼ିଲା ଆଉ ସେ ଯଦି ଧ୍ୟାନ ଦେଇକିରି ଆମକୁ ଗୋଟେ ମାନ୍ୟତାଟା ନାଇଁ ଦେଲା ବେଲେ ଆମେ କାଣା, ଆମର ମନଟା ବହୁତ ଦୁଃଖିତ ହେଇଯାଉଛି ଏଥିର୍ଲାଗି।
ନମସ୍କାର, ଜୟ ଜଗନ୍ନାଥ। Welcome back to the channel, guys. ବିଶ୍ୱାସ ଆପଣମାନେ ସମସ୍ତେ ମସ୍ତ, ବିନ୍ଦାସ, ବହୁତ ବଢିଆ ଅଛନ୍ତି। ପୂର୍ବ ଭିଡ଼ିଓକୁ ଦେଖି ଆପଣମାନେ ବଢିଆ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ ହୃଦୟର ଗଭୀରତମ କୋଣରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ଲାଷ୍ଟ ଭିଡ଼ିଓକୁ ମୁଁ ଅଧାରୁ ଏଡିଟ୍ କଲି, କାହିଁକିନା ମୋ ପାଖରେ ସମୟ ତ କମ୍ ଥିଲା ଏଡିଟ୍ କରିବା ପାଇଁ। ତା ଭିତରେ ମୋ କାମ ଅଛି, ରିସର୍ଚ୍ଚ ଅଛି, ବହୁତ ସାରା ଜିନିଷ ଅଛି। ତା ଭିତରେ ସମୟ ବାହାର କରିକି ମୁଁ କିଛି କିଛି ଭିଡ଼ିଓସ୍ ବନାଉଛି, ଯାହାକୁ କି ଆପଣମାନେ ଢେର ସାରା ଭଲ ପାଇବା ଦେଉଛନ୍ତି। ସେଥିପାଇଁ ତ ମୋ ମାନେ ଆପଣମାନଙ୍କୁ ମୁଁ କେମିତି କ'ଣ thank you କହିବି ମୁଁ ଜାଣିନି। କିନ୍ତୁ ଯୋଉ ସେକେଣ୍ଡ ପାର୍ଟଟା ଯୋଉଟା ମୁଁ ଦେଖେଇ ନଥିଲି, ସେଥିରେ ମୁଁ ଆପଣମାନଙ୍କୁ ଗୋଟେ ଛୋଟ ଗ୍ଲିମ୍ସଟା ଦେଇଥିଲି, ଯୋଉଥିରେ କି ମୁଁ ଆପଣମାନଙ୍କୁ ଦେଖେଇଥିଲି ସମ୍ବଲପୁରର ସବୁଠୁ ଆଜ୍ଞା ବେଷ୍ଟ, ମାନେ ଆମେ କହିପାରିବୁ ପୁରା ଓଡ଼ିଶାରେ ଯୋଉ ଖାଦ୍ୟ ମିଳେ ନାହିଁ, ସେଇଟା ସମ୍ବଲପୁରରେ କେବଳ ମିଳେ। ସେ ହେଉଛି ଆଜ୍ଞା ସରସତିଆ, ଯାହାକୁ ନେଇ ସମ୍ବଲପୁର ଗୋଟେ ଅଲଗା ପରିଚୟ ଅଛି। ମୋ ସାଙ୍ଗେ ସାଙ୍ଗେ ଦେଖା ହେଲି, ମୋ ସହ ତାଙ୍କ ମନର କଥା କହିଲେ। ବହୁତ ସାରା ଜିନିଷ ଅଛି ଯୋଉଟାକି ଆଗକୁ ମୁଁ ଦେଖେଇବି ଆପଣମାନଙ୍କୁ। ପ୍ଲସ୍ ତା ସାଙ୍ଗରେ ଆଉ ଗୋଟେ ଛକକୁ ବି ଯାଇଥିଲୁ, ଯୋଉଠିକି ଆମେ ଚାଉଳ ବରା ଖାଇଲୁ, ଯୋଉଠି ଆମେ ମଞ୍ଚୁରିଆନ ଖାଇଲୁ, ମାନେ ରୋଡ ସାଇଡ୍ ମଞ୍ଚୁରିଆନ ବୁଝିପାରୁଥିବେ, ତାର ସ୍ୱାଦ ଟିକେ ଭିନ୍ନ ଥିଲା। ଖାଇବା ନୁହେଁ, ଏଇଠି ହେଉଛି ଆଜ୍ଞା କଲଚର, ଲୋକମାନଙ୍କର ବ୍ୟବହାର, ଲୋକମାନଙ୍କର କଥାବାର୍ତ୍ତା। ଆମ ଓଡ଼ିଶାର ଏମିତି ଗୋଟେ ଜାଗା ଯାହାର କି କଥାରେ ଆଜ୍ଞା ଗୋଟେ ଅଲଗା ପ୍ରକାର ମିଠା ପଣିଆ ଅଛି, ସିଏ ହେଉଛି ଆଜ୍ଞା ଏଇପଟେ। ଯୋଉ ମଉସା ଆଜ୍ଞା ସରସତିଆ ବନଉଥିଲେ, ତାଙ୍କ ସାଙ୍ଗରେ ମୁଁ କଥା ହେଲି। କଥା ହେଇସାରିବା ପରେ ବହୁତ ସାରା କଥା ଜାଣିଲି ତାଙ୍କ ବିଷୟରେ। ତାଙ୍କୁ ପର୍ସନାଲି ମୁଁ ଟିକେ ଚିହ୍ନିବା ପାଇଁ ଚେଷ୍ଟା କଲି। ତାଙ୍କ କଥା କହିବାର ଭାବ, ତାଙ୍କ ବ୍ୟବହାର ଗୋଟେ ଅଲଗା ପ୍ରକାର ଆଜ୍ଞା। ମାନେ ମୋତେ ଦୁଃଖ ଲାଗିଲା, ଯୋଉ ଖାଇବାଟି ଆଜ୍ଞା ପୁରା ଇଣ୍ଡିଆ କ'ଣ ପୁରା ୱାର୍ଲଡରେ ଆଉ କୋଉଠି ମିଳୁନି। ପୁରା ଏଣ୍ଟାୟାର ଓଡ଼ିଶା ଯଦି କଥା କହିବା, ତାହେଲେ ଓଡ଼ିଶାରେ ମଧ୍ୟ ଆଉ କୋଉଠି ମିଳୁନି, କେବଳ ସମ୍ବଲପୁରର ଏଇ ଜାଗାରେ ମିଳୁଛି। ଏତେ ପରିଶ୍ରମ ତା ପଛରେ ଲାଗୁଛି, ପୁରା ପରିବାରର ସମସ୍ତ ସଦସ୍ୟ କାମ କରୁଛନ୍ତି। ତାଙ୍କର ରୋଜଗାର ଆଜ୍ଞା ବହୁତ କମ୍। ତାଙ୍କ ଘରର ଅବସ୍ଥା ଦେଖିଲେ ଆଜ୍ଞା ମନରେ କଷ୍ଟ ଲାଗିବ, ଆଘାତ ଲାଗିବ। ଆଉ ବହୁତ ଅଧିକ ପଇସା ବି ନୁହେଁ, କମ୍ ପଇସା ଆଜ୍ଞା, ବହୁତ ସ୍ୱଳ୍ପ ପଇସାରେ ବନଉଛନ୍ତି, ଯାହାକୁ କି ବର୍ତ୍ତମାନ ସମୟରେ କ'ଣ ନା ଧୀରେ ଧୀରେ ଯେତେବେଳେ ଭିଡ଼ିଓ ପ୍ରମୋଟ ହେଲା, ଭାଇରାଲ ହେଲା, ଲୋକମାନେ ଚିହ୍ନିଲେ, ଜାଣିଲେ, ତାଙ୍କ ପାଖରୁ ଲୋକମାନେ ଆସିକି ସେ ଜିନିଷକୁ ନେଇକି ଯାଉଛନ୍ତି ଆଉ ଚା ଦୋକାନରେ ବିକ୍ରି କରୁଛନ୍ତି, ବେକରୀ ଦୋକାନରେ ବିକ୍ରି କରୁଛନ୍ତି ଆଉ ସେମାନେ ମଧ୍ୟ ରୋଜଗାର କରୁଛନ୍ତି। ମାନେ ଆପଣ ବିଶ୍ୱାସ କରିବେନି, ତାଙ୍କର ଦୁଇଟା ପିଢ଼ି ଏ କାମରେ ଅଛନ୍ତି ଆଜ୍ଞା। ତାଙ୍କର ଯେତିକି ମନେ ଅଛି, ଯେତିକି ଜାଣିଛନ୍ତି, ତାଙ୍କ ଜେଜେଙ୍କ ପାଖରୁ ଆରମ୍ଭ କରିକି ତାଙ୍କ ପର୍ଯ୍ୟନ୍ତ ଏ ପରମ୍ପରାକୁ ସେ ଏପର୍ଯ୍ୟନ୍ତ ଆଜ୍ଞା ବାନ୍ଧିକି ରଖିଛନ୍ତି। କେତେ ୟୁନିକ୍ ଭାବିଲେ। ସବୁ ଜିନିଷ ଆଗକୁ ଦେଖାଉଛି, ଭିଡ଼ିଓଟିକୁ ପୁରା ଦେଖିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ଚାଲନ୍ତୁ ଆଗକୁ ବଢ଼ିବା। ବାহ, କେମିତି ଶୋଇଛନ୍ତି ଦି ଜଣ ଯାକ ପୁରା ଫୁର୍ସତରେ। ୱେଲ୍, ବର୍ତ୍ତମାନ ମୁଁ ଯାଉଛି ସମ୍ବଲପୁରର ମୋଷ୍ଟ ଆଇକନିକ୍ ଫୁଡକୁ, ମାନେ ଡେଜର୍ଟ ବୋଲି ଆମେ କହିପାରିବା, ତାକୁ ଖାଇବା ପାଇଁ। ମୋ ଜୀବନରେ ୟା ପୂର୍ବରୁ କେବେ ଖାଇନଥିଲି, ଖାଲି ଭିଡ଼ିଓ ଦେଖିଲେ ମୋତେ ବହୁତ ବେଶୀ ଟେମ୍ପଟିଂ ଲାଗିଥିଲା। ସେଇଟା ହେଉଛି ଆଜ୍ଞା ସରସତିଆ, ହାତରେ ଏମିତି ଆଙ୍ଗୁଳିରେ ଇଏ କରିକି ବନାନ୍ତି। ସେଇ ଜିନିଷଟାକୁ ମୁଣ୍ଡରୁ ପୁରାପୁରି ବାହାରି ହେଇଥିଲା। ମୁଁ ଚାଉଳ ବରା ଖାଇବି, ଚାଉଳ ବରା ଖାଇବି ସକାଳୁ କହୁଛି। ମୁଁ ଏକା ଯାଇଥାନ୍ତି, ଅନ୍ୟମାନଙ୍କୁ ପଚାରିଲି, ସମସ୍ତେ ଟାୟାର୍ଡ ଅଛନ୍ତି, କିନ୍ତୁ କାନା ଭାଇ କହିଲେ କି ମୁଁ ଶୁଭମ ଯିବା ପାଇଁ ଚାହୁଁଛି। ମୁଁ କହିଲି ଠିକ୍ ଅଛି ଚାଲ। କାନା ଭାଇ ମାନେ ଯିଏ ଆମକୁ ନେଇକି ଆସିଛନ୍ତି ଗାଡ଼ିରେ। ଲୋକେସନ ଫୋକେସନ ମୋତେ କିଛି ଜଣା ନାହିଁ। ମୋର ଯିଏ ଫ୍ରେଣ୍ଡ ଅଛି ତାପସ ବୋଲି, ତାର କଲ୍ ଲାଗୁନାହିଁ, ବୋଧେ ବିଜି ଅଛି କ'ଣ। ବସ୍ ନିଜେ ନିଜେ ଏମିତି ଯାଉଛି, ଆଡଭେଞ୍ଚର ହବ ପୁଣି ଥରେ ଆଉ କ'ଣ। ତ ଇଏ ଆସିଗଲେ କାନା ଭାଇ। ହଁ, ସମସ୍ତଙ୍କୁ ହାଇ କହିଦିଅ, ହାଇ କହିଦିଅ ସମସ୍ତଙ୍କୁ। ଏଇ ତମେ ବି ଯିବ ତ ସରସତିଆ ଖାଇବା ପାଇଁ? ଇଏ ଆମ ଫଟୋଗ୍ରାଫର ଭାଇନା ଅନିଲ ଭାଇନା। ଚલો ରେଡି ତାହେଲେ, ଗାଡ଼ି ରଖିବା। ଝାଡୁଆପଡ଼ା। ହଁ ଚାଲ, ବସ ବସ ବସ। କେତେ ଟଙ୍କା ନେବ?
ଝାଡୁଆପଡ଼ା ଭିତରେ ଅଛି, ରିଜର୍ଭ ହେବାଟା।
ରିଜର୍ଭ କେମିତି ହବ ବାବା? ନବ ଯାହା ନବ, ବସ। Get inside, get inside. ହଁ, କିଛି ଭିତର ଆଡ଼େ ନାହିଁ ମ, ଚାଲ। ତୁମେ ବି ଯିବ ସୁଲତାନ? ଆରେ ଭାଇ, ମୁଁ ଏକା ଯିବା ମଣିଷ, ଏବେ ଆମେ ହେଇଗଲେ ଚାରି ଜଣ, ମଜା ଆସିବ ଏଇନା। Let's go. ତମ ନାଁ କଣ?
ମୋ ନାଁ ଅରବାଜ।
ଚାଲ ଅରବାଜ ଖାନ, ଆଗେ ବଢାओ। ଭାଇ, ଏଇ ସାଇଡରେ ହଉଛି ଜିଏମ୍ ୟୁନିଭର୍ସିଟି, ଯୋଉଟା ଆପଣମାନେ ଦେଖୁଛନ୍ତି, ମାନେ ଗଙ୍ଗାଧର ମେହେର ୟୁନିଭର୍ସିଟି। ଆଉ ଏଇଟା ହଉଛି ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ଚାଲ ଫୱାଦ।
ଏଇଠି ବାବା କୋଉଠି ରଖିଦେ, ଭଲ ଜାଗାରେ ପାର୍କ କରିଦେ।
ରଖିଦେଇକି ଆସ, ଆମକୁ ନେଇକି ଛାଡ଼ିଦବ ପୁଣି ଗୋଲ ବଜାରରେ, ହେଲା ଚଳିବ ତ? ସରସତିଆ ଖାଇବା ଆସ, ଆସ ସରସତିଆ ଖାଇବା ଗାଡ଼ି ରଖି। ଭାଇନା, ସରସତିଆ ଦୋକାନଟା କୋଉଠି କହିପାରିବ? କୋଉଟା? ଓ ଏଇଟା। ଆରେ ଲେଖା ହେଇଛି ପରା ସରସତିଆ। ଆସ, ଆମେ ଏଇଠି ଅଛୁ, ତମେ ବି ଆସ ଖାଇବ, ଆସ। ଭାଇ ଆମର ଲାଜ କରୁଛି ଆଉ। ତ ଇଏ ଆଜ୍ଞା ହଉଛି ମା ସମଲେଇ ସରସତିଆ ଦୋକାନ। ଦୋକାନ ନୁହେଁ, ଏଇଟା ଦୁକାନ। ତ ଯାହା ଲେଖା ହେଇଛି ଆମେ ସେ ପ୍ରନାଉନ୍ସ କରିବା। ଜୟ ଶ୍ରୀରାମ। ବହୁତ ହି ପୁରୁଣା ଦୋକାନ, ୟାର ଗୋଟେ ନିଜସ୍ୱ ହିଷ୍ଟ୍ରି ଅଛି, ଯୋଉଟା କି ମୁଁ ଆପଣମାନଙ୍କ ସାଙ୍ଗେ ପରେ କହିଦେବି। ଆମ ସନାତନ ଧର୍ମ ପାଇଁ କେତେ ବଢିଆ କଥା ଲେଖା ହେଇଛି ଦେଖନ୍ତୁ। ଆରେ ମୂରଖ ମରି ପଛେ ଯିବୁ, ନିଜ ଧର୍ମ କେ ନାଇଁ ଛାଡ଼ିବୁ। ବହୁତ ଗୁଡ଼ାଏ କବିତା ଲେଖା ହେଇଛି ଏଇଠି, ଯେମିତି ଆମେ ପଢିପାରୁଛୁ। ସମ୍ବଲପୁରର ସରସତିଆ ଖାଇଲେ ଜାଣିବ କେତେ ବଢିଆ। ନିଶ୍ଚିତ ଭାବରେ ବହୁତ ବଢିଆ ଏଇଟା। ଚାଲ ବୁଲି ଯିବା ସମ୍ବଲପୁର, ଡେରି ନାଇଁ କର ହେବା ଉଛୁର। ବାବା, ରେଡି, ବହୁତ ସୁନ୍ଦର। ନମସ୍କାର, ଜୁହାର। ବନେଇବେ କି?
ଏବେ ତ କାମ ସାରୁଛି ଯା।
ସରିଗଲା କାମ କେତେ?
5ରୁ, ଏବେ ତ ସକାଳର 5 ବଜେରୁ ଇହାଦେ 5 ବଜେ ତ କାମ ହଉଥାଏ।
ଓ, ଆମ ପାଇଁ ଅଛି ତ ଖାଇବା ପାଇଁ? ମୁଁ ଫୋନ କରିଥିଲି ଆପଣଙ୍କୁ।
ଆଚ୍ଛା, ହଁ। ଫୋନ ଆସିଥିଲା, ହଁ।
ହଁ।
ଆଉ ଯଦି କାଲି ସକାଳେ ରହିପାରିବ ବୋଲେ ତାକୁ କାଲି ସକାଳୁ ଫେର ବନେଇବା। ଏଇ ଏତିକି ଫୋନ କଲ, ମତେ ଟିକେ ଆଗରୁ ଫୋନ କରିଦେଇଛି ତ।
ମୁଁ ଜାଣିଛି କି ଆପଣ ବୋଧେ ସନ୍ଧ୍ୟାବେଳେ ବନାନ୍ତି।
ମୁଁ ଆଉ ଜାଣିନି ଏତେ କଥା।
ଏତେ ଭିଡ଼ ଯେ ଭିଡ଼ ଯେ ଭିଡ଼ ଯେ ମହା।
ବହୁତ ଭିଡ଼ ନା?
ସବୁବେଲେ ଭିଡ଼ ଲାଗିଛି।
ହଁ, କଣ ଟିକେ ଆମକୁ ଖୁଆଇବେନି? ଠିକ ଅଛି।
କେତେ ଜଣ?
ଆମେ ଅଛୁ ଚାରି ଜଣ।
ଚାରି ଜଣ।
ଆଜ୍ଞା।
ଏବେ କେନ୍ ଲଜରେ ରହୁଛ?
ଆମେ ଗୋଟେ ହୋଟେଲ। ପାଞ୍ଚ ଜଣ, ହଁ, ପାଞ୍ଚ ଜଣ, ପାଞ୍ଚ ଜଣ।
ପାଞ୍ଚ ଜଣ।
ଏଇଟା କୋଉ ଗଛ?
ଏଇଟା ହଉଛି ଗଞ୍ଜେର ବୋଲି ଗୋଟେ ଗଛ ଅଛି। ଗଞ୍ଜେର, ୟାର ରସରେ ଏଇଟା ତିଆରି ହଉଛି ସରସତିଆ।
ବାহ, ଆମକୁ ପୁରା ଜିନିଷ ଆପଣ ଦେଖୁଛନ୍ତି, ଧନ୍ୟବାଦ।
ହଉଛି ତାର ମେନ୍ ଗଛ ହେଇଛି ଏଇଟା।
ଆଚ୍ଛା, ଏଇ ଭିତରେ ରଖିଛନ୍ତି ପୁରା?
ଏଇଟା ରଖା ହେଇଛି।
ଏଇଟା କୋଉଠୁ ଆଣୁଛନ୍ତି ଆପଣ?
ଏଇଟା ସବୁ ଜଙ୍ଗଲରେ ହଉଛି।
ଆପଣ ଯାଉଛନ୍ତି ଖୋଜିବା ପାଇଁ?
ନାଇଁ, ଲୋକ ଆଣି ଦଉଛନ୍ତି, ସେମାନେ ଜଙ୍ଗଲରେ ଅଛନ୍, ଆଣି।
ଆଚ୍ଛା, ଏଇଟା କେତେ ଦିନରେ ଥରେ ଆସୁଛି ଆପଣଙ୍କ ପାଖକୁ?
ଏଇଟା ଆମର ଆସୁଛି ପ୍ରାୟ 7 ଦିନ 8 ଦିନରେ ଥରେ ଆସୁଛି।
ବାহ, ବଢିଆ।
ଆଉ ଏଇଟା ହଉଛି ତାର ମାନେ ଗୋଟେ ମେଡ଼ିସିନ ଗଛ। ଏଇଟା ଖାଇଲେ ତାର ମାନେ ଶରୀରକୁ ତାକତ ବି ହେବା।
ହଁ ହଁ
2 ନମ୍ବରରେ ସୁଗର ବାଲା ବି ଖାଇପାରିବେ, କାହିଁ ଲାଗି ଏଟାର ମିଠା ବହୁତ କମ୍।
ହଁ ହଁ ହଁ
ଗଛର ବି ଟିକେ ମିଠା ରହୁଛି। ଆଉ ଟିକେ ଏଥିରେ ଦିଆ ହେଉଛି। ତାର ମିଠାରେ ଏଇଟା ଖାଉଛୁ। ଆଉ ଆଜି ସାରା ଓଡ଼ିଶା କାଣା ୱାର୍ଲଡରେ ହିଁ ସରସତିଆର ଏତେ ପସନ୍ଦ କଲେଣି ଲୋକ ଯେ ଆମେ ଭାବୁଛୁ ଆକୁ ତିଆରି କେମିତି କରିବା ଏତେ ଲୋକ। ହଁ, ସବୁଆଡ଼ୁ ଫୋନ୍ ଆସୁଛି, ଦିନ ଯାକ ଆମର 50-100ଟା ଖାଲି ଫୋନ୍ ଆସୁଛି ଯେ ଆମକୁ ସରସତିଆ ଏତିକିଟା ରଖିଦେଇଥ, ଆମେ ଯାଉଛୁ ବୋଲିକିରି।
ହଁ ହଁ ହଁ
ଫରେନ୍ ତ ଯାଉଛି, ଆମେରିକା ଯାଉଛି, କାନାଡ଼ା ଯାଉଛି, ଚାଇନା ଯାଉଛି, ତାପରେ ଦୁବାଇ ଯାଉଛି। ସବୁ ଜାଗାକୁ ଯାଉଛି ସରସତିଆ।
କେତେ ସୁନ୍ଦର, କେତେ ଗର୍ବ।
ହଁ।
ଆଉ ଏଠି ପୂଜା ବି କରୁଛନ୍ତି ଆପଣ?
ହଁ, ଏଇଟା ଆମର ହନୁମାନ, ଆମର ଯୋଉ ପୂର୍ବ
ଏଇଠି କିଏ ଅଛନ୍ତି ସାମ୍ନାରେ?
ଏଇଟା ମୋର ବାପା।
ଆଚ୍ଛା, ତ ଆପଣଙ୍କ ବାପା ପ୍ରଥମେ ଆରମ୍ଭ କରିଥିଲେ?
ବାପାର ବାପା।
କଣ ନାମ ବାପାଙ୍କର?
ବାପାର ନାଁ ହେଉଛି ରାମଲାଲ। ତାଙ୍କର ବାପାଙ୍କର ନାଁ ହେଉଛି ବେନି ମାଧବ।
ଆପଣଙ୍କ ନାମ?
ମୋ ନାଁ ହେଉଛି ପ୍ରଭୁଲାଲ, ଆଉ ଡାକିବା ନାଁ ହେଉଛି ମୋତେ ସମସ୍ତେ ମିଞ୍ଚୁ କାକା ବୋଲି ସମସ୍ତେ ଡାକନ୍।
ତ ମିଞ୍ଚୁ କାକା, ଘର ଲୋକ ସମସ୍ତେ କୋଉଠି ରହୁଛନ୍ତି?
ସମସ୍ତେ ଏଇଠି ରହୁଛନ୍ତି। ଆମର ସାରା ପରିବାର ଲାଗିଛୁ ପୁରା ବନେଇବା ଲାଗି।
ବାহ, ଆଉ ଏଇଟା କଣ? ଏଇଟା ଦୋକାନ ନା ଉପରେ ଘର?
ଏଇଟା ଦୋକାନ, ଘର ଅଛି, ପଛଆଡ଼େ ଅଛି, ଉପରେ ଅଛି।
ଆଚ୍ଛା, କେତେ ବର୍ଷ ହେଇଗଲାଣି ଆପଣଙ୍କ ଦୋକାନ?
ଦୋକାନକୁ ହେଲାଣି 160। ବ୍ରିଟିଶ ଟାଇମ୍ର ଦୋକାନ ଏଇଟା।
ହଁ ହଁ ହଁ
ସମ୍ବଲପୁର ଟାଉନ ଏତେ ପୁରୁଣା ଦୋକାନ ନାଇଁ ମିଲେ, ତାହାକୁ ଆମେ ବଞ୍ଚେଇକି ରଖିଛୁ ଆଜି ପର୍ଯ୍ୟନ୍ତ।
ବହୁତ ବଡ଼ କଥା, ବହୁତ ବଡ଼ କଥା।
ସେତ୍କି ବ୍ରିଟିଶ ଟାଇମ୍ ଥିଲା। ତ ଗୋରାମାନେ ବି ଲୋକ ସମ୍ବଲପୁରକେ ଆସନ୍, ସେମାନେ ବି ଆସିକରି ଘୋଡ଼ାରେ ଆସନ୍। ଆଉ ସରସତିଆ ହଉ କିମ୍ବା ଆଉ ଦୁସରା ଜିନିଷ ହଉ, ସେମାନେ ଖାଇକିରି ଦୋକାନରୁ ବି ଆମର ବହୁତ ଯାଇଛନ୍ତି ସେମାନେ। ଆଉ ମୁଁ ଚାହୁଁଛି କାଣା କି ସରସତିଆର ଦିନକେ ଦିନ ଯେତେ ଡିମାଣ୍ଡ ବଢ଼ି ଚାଲିଛି, ସରକାର ତରଫରୁ କିଛି ଗୋଟେ ଧ୍ୟାନ ଦେବାର କଥା ଆମକୁ।
ହଁ ହଁ
ପ୍ରତ୍ୟେକ ଜିନିଷରେ ସରକାର ଗୋଟେ ଗୋଟେ ପ୍ରାଇଜ୍ ଦଉଛି, ଯେ ଜିନିଷ ଫେମସ୍ ହେଇଗଲା।
ମାନ୍ୟତା ଦବା ଦରକାର।
ମାନ୍ୟତା ଦେବାର କଥା ସରସତିଆକୁ। ଆଉ ଯଦି ସରକାର ଆଖି ନାଇଁ ପଡ଼ିଲା, ଆଉ ସେ ଯଦି ଧ୍ୟାନ ଦେଇକରି ଆମକୁ ଗୋଟେ ମାନ୍ୟତାଟା ନାଇଁ ଦେଲା ବେଲେ ଆମେ କାଣା, ଆମର ମନଟା ବହୁତ ଦୁଃଖିତ ହେଇଯାଉଛି ଏଥିର୍ଲାଗି।
ଏତେ ସୁନ୍ଦର, ଏତେ ପ୍ରାଚୀନ ଖାଦ୍ୟ, ଏତେ ବଞ୍ଚେଇକି ରଖିଛନ୍ତି, ଏତେ ବଢିଆ କରି ବନଉଛନ୍ତି, ଏତେ ଲୋକ ବାହାରୁ ବାହାରୁ ଆସୁଛନ୍ତି।
ପ୍ରାଚୀନ ଖାଦ୍ୟ ବଞ୍ଚେଇ ରଖିଛୁ ଆମେ।
ତ ଏଇଟା ଗୋଟେ ଇମୋସନାଲି ବହୁତ ଲୋକଙ୍କ ସାଙ୍ଗରେ କନେକ୍ଟେଡ୍ ଅଛି। ସମ୍ବଲପୁରର ଗୋଟେ ଖାଦ୍ୟମାନଙ୍କ ଭିତରେ ୟାର ସ୍ଥାନ ଗୋଟେ ସ୍ୱତନ୍ତ୍ର ହେଇକି ଅଛି। ତ ତାକୁ ଯଦି ମାନ୍ୟତା ନ ଦିଆଯାଉଛି, ତାହେଲେ କୋଉଠି ନା କୋଉଠି ଟିକେ ମନ ଭିତରେ ଊଣା ଭାବ ରହିବ, ଟିକେ କଷ୍ଟ ହବ।
ହଁ ହଁ ହଁ
କିନ୍ତୁ ମୁଁ ତ ଆପଣମାନଙ୍କୁ ବାସ୍ ଏଇଟା ରିକ୍ୱେଷ୍ଟ କରିବି କି ଆପଣମାନେ ଯଦି ହେଇପାରିବ, ତାହେଲେ ବେଶୀରୁ ବେଶୀ ଲୋକଙ୍କ ପାଖରେ ଆକୁ ପହଞ୍ଚାନ୍ତୁ। ଲୋକମାନେ ୟା କାହାଣୀ ଜାଣିବା ଦରକାର। ଏଇଟା ମାନେ ଆପଣଙ୍କ ବାପାଙ୍କର ବାପା କେମିତି ଜାଣିଲେ କି ୟା ଦେହରେ ଏମିତି ହେଇପାରିବ? ଆଉ ତ କେହି ବନଉନାହାନ୍ତି, ଆପଣଙ୍କ ଫ୍ୟାମିଲି କାହିଁ ବନେଇଲେ?
ହଉଛି ନା, ସେ ଯୁଗର କଥା ଏବେ ତ କହି ହେବାନି। ସେ ଟାଇମ୍ର ଲୋକ ତ କେହି ନାହିଁ।
ନାଇଁ।
ସେମାନେ କେନ୍ତେ ଶିଖିଲେ, କେନ୍ତେ ବନେଇଲେ, ସେଟା କହିବାଟା ସମ୍ଭବ ନୁହେଁ।
ସମ୍ଭବ ନୁହେଁ, ହଁ।
ତାପରେ ଆମର ଦୋକାନକୁ ଆଜି ଦେଖୁନ୍, ଆମର ଦେବଗଡ଼ର ରାନୀ, ସେ ଆସିକିରି ନିଜେ ଆସିକି ହାତେ ବନେଇଲେ। ତାପରେ ଧର୍ମେନ୍ଦ୍ର ପ୍ରଧାନ, ସେ ଆସିକି ଖାଇଲେ। ରାଷ୍ଟ୍ରପତି ପୁରସ୍କାର ଯେତେ ପାଇଛନ୍ତି, ସମସ୍ତେ ଆସିକିରି ମାନେ ସରସତିଆ ଖାଉଛନ୍ତି। ଏତେ ମାନେ ସବୁ ବଡ଼ ବଡ଼ ଯେତେ ଯାହା ଯାହା ହେଇଛନ୍ତି, ସମସ୍ତେ ଆସିକିରି ଖାଉଛନ୍ତି। ପାଞ୍ଚଟା ଆୱାର୍ଡ଼ ମିଳି ସାରିଲାଣି।
କୋଉଠି ଅଛି ସେ ଆୱାର୍ଡସ୍?
ଆୱାର୍ଡ଼ ସବୁ ଅଛି ଘରେ।
ଘରେ।
ସବୁ ସାର୍ଟିଫିକେଟ୍ ଗୁଡ଼ାକ ରଖା ହେଇଛି। ହଁ, ଗୋଟେ ଇଏ ଗାମଛା ଯେମିତି ଦିଅ ନା, ଗୋଟେ ଗୋଟେ ସାର୍ଟିଫିକେଟ୍ ଦିଅ।
ଉତ୍ତରୀୟ। ଉତ୍ତରୀୟ।
ସେଇଟା ଗୁଡ଼ାକ ଆମକୁ ପାଞ୍ଚଟା ମିଳି ସାରିଲାଣି। ଫାର୍ଷ୍ଟରେ ମିଳିଲା ବୁର୍ଲାରୁ।
ବୁର୍ଲାରୁ ମିଳିଲା।
ହଁ, 2 ନମ୍ବର ହେଲା ଆମର ସମ୍ବଲପୁର ମହୋତ୍ସବ।
ହୁଁ ହୁଁ
3 ନମ୍ବର ହେଲା ବେଙ୍ଗଲୋର ବାଲେ ଦେଲେ। 4 ନମ୍ବର ହେଲା ଆମକୁ ଏଇ ଆମର ଏଇଟା କାଣା କି ସମ୍ବଲପୁର ଦିନ।
ହୁଁ ହୁଁ
ହଁ, ତାପରେ ଆଉ ଗୋଟେ ହେନ୍ତା ଗୋଟେ ପ୍ରାଇଭେଟ ସଂସ୍ଥାରେ ସେମାନେ ବି ଦେଇଥିଲେ।
ଯଦି ବାହାର ଲୋକମାନେ ଏତେ ବଢ଼ିଆ କରି ଚିହ୍ନୁଛନ୍ତି, ତାହେଲେ ଆମ ନିଜ ରାଜ୍ୟ ସରକାର କେମିତି ଭଲା ଟିକେ ଛାଡ଼ି ଦଉଛନ୍ତି? ଛାଡ଼ି ନଥିବେ ନିଶ୍ଚିତ ଭାବରେ, ଧ୍ୟାନରେ ତ ଥିବ, ଖାଲି ଟିକେ ପହଞ୍ଚିବା ବାକି ଅଛି ଆଉ କ'ଣ।
ପହଞ୍ଚିବାର ବାକି।
ତ ସମସ୍ତେ ପହଞ୍ଚିଲେଣି। ମୁଁ ଜାଣିଛି ୟା ପରେ କିଛି ନା କିଛି ଗୋଟେ ବହୁତ ସୁନ୍ଦର ଖବରଟେ ଆସିବ। ଆପଣ ଯୋଉ ଭାବରେ ବନେଇକି ଦଉଛନ୍ତି, ମୁଁ ଦେଖିଛି ଆପଣ କେଉଁଭଳି ଭାବରେ ବନାନ୍ତି, କେତେ ସୁନ୍ଦର, ତା ଦେହରେ ପୁରା ଏକଦମ ନିଆଁରେ ହାତ ଏମିତି ରଖିକି ତେଲରେ ଛଣା ହଉଥାଏ, ଇଏ ହଉଥାଏ। ଆଉ ଏସବୁ ଭିତରେ ଏତେ ଏତେ ବଢ଼ିଆ ସୁନ୍ଦର ଗୋଟେ ପ୍ରାଚୀନ ଖାଦ୍ୟକୁ ବଞ୍ଚେଇକି ରଖିବା ଆଜ୍ଞା ଏତେ ସହଜ ନୁହେଁ। ତା ପାଇଁ ବହୁତ ପରିଶ୍ରମ ଦରକାର ପଡ଼ିଥାଏ, ଅବିରତ ଭାବରେ କାମ କରିବା ପାଇଁ ପଡ଼େ। କେତେ ପଇସା ବା ୟା ପଛରେ ଇନକମ୍ ହୁଏ? ଯଦି ପଇସା ରୋଜଗାର ହେଉଥାନ୍ତା, ତାହେଲେ ଏମିତି କିଛି ଅବସ୍ଥା ନଥାନ୍ତା। ତ ପଇସା କଥା ନୁହେଁ, ଇଏ ଭାବର କଥା, ଖାଦ୍ୟକୁ ବଞ୍ଚେଇ ରଖିବାର କଥା।
ଆଉ ପ୍ରାଚୀନ ପରମ୍ପରା ଯାହାକୁ ଧୀରେ ଧୀରେ ଲୋକମାନେ ହାତ ଛଡ଼ା କରୁଛନ୍ତି। ମୁଁ ଜାଣିନି ମିଞ୍ଚୁ କାକାଙ୍କ ପରେ କିଏ ଆକୁ ଆଗକୁ ନେବେ, କିନ୍ତୁ ଘର ଲୋକ ବି ସମସ୍ତେ ଏଥିରେ ହାତ ସହଯୋଗ କରୁଛନ୍ତି। କାହିଁକି କରୁଛନ୍ତି? ପଇସା ରୋଜଗାର କରିବା ପାଇଁ? ନାଇଁ ଆଜ୍ଞା, ସେମିତି ତ ବିଲକୁଲ ନୁହେଁ। ପଇସା ରୋଜଗାର କରିବା ପାଇଁ ହେଇଥିଲେ ବୋଧହୁଏ ମିଞ୍ଚୁ କାକାଙ୍କ ସାଙ୍ଗରେ ମୋର ଏମିତି କଥାବାର୍ତ୍ତା ହେଇନଥାନ୍ତା, ନା କଣ ମିଞ୍ଚୁ କାକା? ଗୋଟେ ଥର ଏମିତି ମିଶିପାରିବି? ବଢିଆ ଲାଗିଲା। କେମିତି ବନାନ୍ତି ମତେ କହିଲେ? ଆକୁ ନେଇକି ପେଶି ଦେବେ?
ଏଇଟା ରସ ଗୁଡ଼ାକ ଯେଉଁ ମୋଟା ହେଇକିରି ବାହାରୁଛି ଏଇଟା। ଏଇଟା ପେଶିବାର ନାଇଁ ନ, ଏଇଟା ସକାଳେ ଏ ଦେଖ, ଏଇଟା ଗୋଟେ ରସ ବାହାରିବା, ଏ ଦେଖ।
ଓହୋ, ଆଲୋଭେରା ଜୁସ୍ ଭଳିଆ।
ଆଲୋଭେରା ଜୁସ୍ ବାଗି ବାହାରୁଛି। ଏଇଟା ସକାଳେ ଆଉ ମୋଟା ହେଇକିରି ବାହାରିବା। ଆଚ୍ଛା, ଆଉ ମୋଟା ହେଇଗଲେ ଆମେ ଚାଉଳକୁ ଗ୍ରାଇଣ୍ଡର କରିଦେଉଛୁ। ସେଥିରେ ଚାଉଳ ଗୁଣ୍ଡ ଏଇଟା ମିଶା ହେଉଛି, ଚିନି ନା ମାତ୍ରକେ ଟିକେ ଦିଆହେଉଛି। ସମସ୍ତେ ତ ମିଠା ପସନ୍ଦ କରିବେ ନାହିଁ, ମିଠା ଟିକେ ଦରକାର ବୋଲେ ତାକୁ ଆମେ ପାଗ କରିଦେଇକରି ତାକୁ ଆମେ ଗୋଟେ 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 କରି ପକାଉଛୁ ଏଇଟା।
ବାহ, ସୁନ୍ଦର। ଦେଖନ୍ତୁ, କିଛିଟା ପ୍ରାଚୀନ ଖାଦ୍ୟ ବନେଇବାର ପରମ୍ପରା ଶୈଳୀ ଯାହାକୁ ଆମେ କହୁ, ଆଉ କିଛିଟା ନିଜର ଇଚ୍ଛା ଶକ୍ତି ଏବଂ ତାପରେ ହେଉଛି ନିଜ ହାତ କଳା, ଯାହାଦ୍ୱାରା କି ତାକୁ ଭାଙ୍ଗି କେମିତି ବନେଇଛନ୍ତି ମୁଁ ଖାଇଲା ବେଳେ ଆପଣଙ୍କୁ ଦେଖେଇବି। ରାଜସ୍ଥାନ ଗୋଟେ ଅଛି ଆଜ୍ଞା, ଯାହାକୁ ଆମେ କହୁଛୁ ଘେବର। ଘେବର ତାର ପ୍ରୋସେସ୍ ଆପଣମାନେ ଦେଖିଥିବେ, ତାକୁ ତେଲରେ ଛାଣି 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 ଦୁନିଆ ତାର ପ୍ରୋସେସ୍ ଅଛି, ଆଉ ତାକୁ ବନେଇବା ବି ଭାରି କଠିନ। ଇଏ ଘେବର ତାଙ୍କର ଯଦି ଅଛି, ତାହେଲେ ଆମର ସରସତିଆ ଅଛି ଭାଇ। କମ୍ପାରିଜନ୍ ମୁଁ କରୁନାହିଁ, ୟୁନିକନେସ୍ କଥା କହୁଛି। ଦେଖନ୍ତୁ, ୟାର କଲରଟା ଏମିତି କିଛି ଅଛି, ସୁନ୍ଦର ଦେଖାଯାଉଛି, ପୁରା ପାପୁଡ଼ି ପାପୁଡ଼ି ଆଜ୍ଞା, କୁଡ଼ମୁଡ଼ କୁଡ଼ମୁଡ଼, ହାତରେ ଧରିଲେ ହିଁ ମୁସମୁସିଆ ହେଇଛି ପୁରାପୁରି। ଆଉ ଖାଇକି ଦେଖିବା। ଇଏ ହେଉଛି ଆଜ୍ଞା ପୁରା ଲୋକେସନ୍ ଯେମିତି ଆପଣ ଦେଖୁଛନ୍ତି, ପୁରା ଏକଦମ ଗଳି ଭିତରେ ଗୋଟେ ଅଛି, ଆଉ ତା ସାମ୍ନାରେ ଆଜ୍ଞା ଏଇ ଦୋକାନ। ଆଉ କ'ଣ, ସରସତିଆ ଖାଇଲୁ ଏବଂ ମିଞ୍ଚୁ କାକାଙ୍କ ସାଙ୍ଗରେ କଥାବାର୍ତ୍ତା ଆରମ୍ଭ କଲୁ। ମଳିନ ଧୂସର ଆଖି, ଆଖିରେ ଆଖିଏ ସ୍ୱପ୍ନ, ଆଉ ତାଙ୍କ ସରସତିଆରେ, ମାନେ ଆମ ମିଞ୍ଚୁ କାକାଙ୍କ ସରସତିଆରେ ଢେର ସାରା ଭଲ ପାଇବା। ଏମିତି କିଛି ଥିଲେ ଆଜ୍ଞା ଆମ ମିଞ୍ଚୁ କାକା। ନିଜ ଘର କଥା କହୁଥିଲେ, ଘରର ଛାତ ବିଷୟରେ କହୁଥିଲେ, ସିଢ଼ି ବିଷୟରେ କହୁଥିଲେ, ଘରର ରଙ୍ଗ ମଳିନ ହୋଇଗଲାଣି ସେ କଥା କହୁଥିଲେ। କିନ୍ତୁ ସରସତିଆର ସ୍ୱାଦ ଆଜି ବି ସେଇଭଳି ତାଜା ଅଛି, ଆଗକୁ ବି ରହିବ, ଏ ବିଶ୍ୱାସ ମୁଁ ଆପଣମାନଙ୍କୁ ଦେଇପାରିବି। ଆସୁଛି ମିଞ୍ଚୁ କାକା, ଟାଟା, ବାଇ ବାଇ, ବହୁତ ବଢ଼ିଆ ଲାଗିଲା। ସାଙ୍ଗ, ଏଇ ଯୋଉ ରାସ୍ତାଟି ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଆଜ୍ଞା ଚର୍ଚ୍ଚ ଛକ। ଚର୍ଚ୍ଚ ଛକ ପାଖରେ ଆମେ ବର୍ତ୍ତମାନ ଅଛୁ। କଥା କ'ଣ ନା, ସତ କହିବା ପାଇଁ ଗଲେ ମୁଁ ଯାଇଥିଲି ଆଜ୍ଞା ଗୋଲ ବଜାର ଭିତରକୁ ଖାଇବା ପାଇଁ ଚାଉଳ ବରା, କିନ୍ତୁ ସେଇଠି ତା ଭିତରେ ମୋତେ ଏତେ କିଛି ମିଳିଲାନି, କାହିଁକିନା ଧୀରେ ଧୀରେ ସନ୍ଧ୍ୟା ହେଇଗଲାଣି ଅଧିକ, ଆଉ ଚାଉଳ ବରା ସରି ସରି ଯାଇଥିଲା। ତେଣୁ ତାପରେ ବୁଲି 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 ଆମର ଯିଏ ଅଟୋ ଭାଇନା ଥିଲେ, ଆବିଦ ଭାଇନା କ'ଣ ଯୋଉ ଆମ ଭାଇନା, ସିଏ ଆମକୁ ନେଇକି ଆସିଛନ୍ତି ଏଇଠି। ଚલો ଭାଇ, ଏଇଠି ଖାଅ ଚର୍ଚ୍ଚ ଛକ ପାଖରେ, ସେଇଟା ବହୁତ ଭଲ ଅଛି। ଭିଡ଼ ଖାଲି ଦେଖୁଛନ୍ତି ତ କୋଉ ଭଳିଆ ଲାଗିଛି ଏଇଠି। ଆଚ୍ଛା, ଏଇଠି ଆମେ ଅପେକ୍ଷା କରୁଛୁ କି ବାହାରିଲେ ଖାଇବା ବୋଲି। ଚାଉଳ ବରା ବାହାରିବ ନା? ବାହାରିବ ତ, ଠିକ ଅଛି। କୋଉଠି ଛାଣୁଛ? ଆଉ ସିଙ୍ଗଡ଼ା ପରେ ବାହାରିବ। ଆଚ୍ଛା ହଉ। ସ୍ପେସ୍ ଦେଖୁଛନ୍ତି ତ କେମିତି ଦିଆହେଇଛି ଚାଉଳ ବରା ପାଇଁ, ଗୋଟେ ସ୍ୱତନ୍ତ୍ର ତାର ଗୋଟେ ଅଲଗା ଥାଳି, ବରା ପାଇଁ ଛୋଟିଆଟେ, ଗୋଲାପଜାମୁନ ଦେଖୁଛନ୍ତି। ଇଏ ହେଉଛି ଆଜ୍ଞା ତରକାରୀ ତାଙ୍କର, ଯୋଉଥିରେ କି ପଡ଼ିଲା ମଟର, ମସଲାରେ ମଟର ମିଶାଉଛନ୍ତି, ସିଝା ମଟର ମିଶାଉଛନ୍ତି ଆଉ କ'ଣ। ସେଇଠି କିନ୍ତୁ ମୋ ଦୃଷ୍ଟି ଆକର୍ଷଣ ହେଲା, ଯୋଉଠି ମୁଁ ଦେଖିଲି ଗୋଟେ ଅଲଗା ଷ୍ଟାଇଲର ଗୋଟେ ପକଉଛନ୍ତି ତେଲ କରେ। ଏ ଦେଖନ୍ତୁ, ପକେଇବା ଷ୍ଟାଇଲଟା କେତେ ଭିନ୍ନ, ଲଭଲି। ଭେଜ କ'ଣ ବନଉଛ, ନନ୍ ଭେଜ କ'ଣ ବନଉଛ?
ଭେଜରେ ଚାଉମିନ ହେବା, ମଞ୍ଚୁରିଆନ ହେବା, ରୋଲ ହେବା।
ନନ୍ ଭେଜରେ?
ନନ୍ ଭେଜରେ ଚିଲି ଚିକେନ, ଚିକେନ ପକୋଡ଼ା, ତୁମର ଚିକେନ ଚାଉମିନ, ମଞ୍ଚୁରିଆନ।
ଏବେ ଏଇଟା ଖାଇବା ତାହେଲେ ମଞ୍ଚୁରିଆନଟା ଭାରି ଇଣ୍ଟରେଷ୍ଟିଂଲି ପକଉଛ ତୁମେ, ମାନେ ଏମିତି ଲାଗୁଛି ଯେମିତି ମ୍ୟାଜିକ୍ କରିକି ପବନରୁ କାଢିକି କରେଇରେ ପକଉଛ। ଦେଖନ୍ତୁ, ଏଇ ଦେଖ ଆଇଲା ମଞ୍ଚୁରିଆନ, ଗୋଟେ ଗୋଟେ ପ୍ଲେଟ୍ ହଉ। ଇଏ ଆସିଲା ଆମର ଆଉ ଗୋଟେ ପ୍ଲେଟ୍, ଧର ଖାଇକି ଦେଖିବାକୁ। ଭଲ ଲାଗିଲା, ବଢିଆ ଟେଷ୍ଟି ବନଉଛ ପୁରାପୁରି, ପୁରା ଟେଷ୍ଟି ନାଇଁ? ଆରେ ବାପରେ, ହାଇ।
ଷ୍ଟେଜ ଶୋ ତରଙ୍ଗ ସିନେ ଆୱାର୍ଡ କି ଷ୍ଟେଜ ଶୋ ଅନୁଭବ ସହିତ ଦେଖି।
ତ ଆମେ ମଞ୍ଚୁରିଆନଟା ଟେଷ୍ଟ କଲୁ, ବହୁତ ବଢିଆ ଲାଗିଲା। ଚାଉଳ ବଡ଼ାର ପ୍ରିପାରେସନ ପୁରା ରକେଟ ସ୍ପିଡରେ ଆଜ୍ଞା ସମସ୍ତେ କାମ କରୁଛନ୍ତି ଏଇଠି, ଦେଖିକି ପୁରା ମଜା ଆସିଯାଉଛି। ଭିଡ଼ ମାନେ ଭୟଙ୍କର ଭିଡ଼।
ହଁ ଦାଦା, କରିଦେଉଛି ତମର 20 ଟଙ୍କା। ହଁ, ମଟର ଚଟନି ସାର୍।
ଆଉ ଏଇଟା?
ଖଟା, ଏଟା ଖଟା ଚଟନି sir. Only 10 sir, only 10।
କେବଳ 10 ଟଙ୍କାରେ ଭାଇ ମଜା ଆସିଯିବ। ଆସିଲା ଆମର ଫର୍ଷ୍ଟ ପ୍ଲେଟ୍, ଇଏ ଗଲା ଆଜ୍ଞା ସେକେଣ୍ଡ ପ୍ଲେଟ୍। ପଡ଼ିଲେ ସରିଗଲା ଭାଇ। ମାନେ ସମ୍ବଲପୁର, ବରଗଡ଼, କଳାହାଣ୍ଡି, ବଲାଙ୍ଗୀର, ଆପଣ ଯୋଉଠି ବି ଆସନ୍ତୁ, ମାନେ ଆମ ଓଡ଼ିଶାର ପଶ୍ଚିମ ଭାଗକୁ ଯେତେବେଳେ ବି ଆସିବେ, ଚାଉଳ ବରାଟେ ଯଦି ନ ଖାଇବେ ତାହେଲେ ଆପଣ ଆସିନାହାନ୍ତି ବୋଲି କହିଲେ ଚଳେ। ସନ୍ଧ୍ୟା ସମୟରେ ସମ୍ବଲପୁର ଛକ ଉପରେ, ଚର୍ଚ୍ଚ ଛକ ଉପରେ ଠିଆ ହେଇକି ଆମମାନେ ସମସ୍ତେ ଖାଉଛୁ ଆଉ ମଜା କରୁଛୁ। ସବୁଦିନ ଖାଅ?
ସବୁଦିନ ଖାଏ ମୁଁ।
ଖାଉନ କାହିଁକି ତାହେଲେ?
ଖାଉଛି ପରା।
ଗୁଟକା ଖାଇବା ଛାଡ଼ିଦିଅ, ଛାଡ଼ିଦେବ ତ? ଚାଲ, ଆମକୁ କହିଛି ଆଉ ଅରବାଜ କହିଲାଣି ଗୁଟକା ଖିଆ ଛାଡ଼ିଦେବ ବୋଲି। ଅରବାଜ ଆମକୁ ନେଇକି ଆସିଥିଲେ ଖାଲି ଡ୍ରପ୍ କରିବ ବୋଲି ସରସତିଆ ଦୋକାନରେ। ଗତ 2 ଘଣ୍ଟା ହେଲାଣି ବୋଧେ ସେ ଆମ ସାଙ୍ଗରେ ଅଛନ୍ତି। ଆଗକୁ କେତେ ସମୟ ରହିବ ସେ କଥା ବି ଜାଣିନି। ଅରବାଜ, ପଇସା ନେବ ନା ଏମିତି ଏନ୍ଜୟ କରିବ?
ଯାହା ତମେ ଯେମିତି ଆଉ ଯେମିତି ତମେ କରିବ ଆଉ।
ବେଶୀ କୋଉଟା ଭଲ ଲାଗ୍ସି? ଗୋଟେ ଫ୍ଲାଇଂ କିସ୍।
ଏଇ क्या बात है, ସବୁ ଝିଅ ପଟିଯିବେ ମୁଁ ଜାଣିଛି। ଚାଉଳ ବଡ଼ା ପୁରା ଏକଦମ ମୁସମୁସିଆ ହେଇଛି। ଘୁଗୁନି ତା ସାଙ୍ଗେ ଦଉଛନ୍ତି ଉପରେ ପକେଇକି, ଆଉ ତା ସାଙ୍ଗେ ଗୋଟେ ଖଟାଟେ ମିଶାଉଛନ୍ତି, ଯୋଉଟାକି ତା ସ୍ୱାଦକୁ ଆଉ ଟିକେ ବଢ଼ଉଛି। କାରଣ ଚାଉଳ ବରାର ସ୍ୱାଦଟା ଆଜ୍ଞା କ'ଣ ପୁରା ଖସକା ଚାଉଳ ନା ଯେହେତୁ, ତା ସହିତ ମସଲା ମସଲି କିଛି ପକାଉନାହାନ୍ତି, ଖାଲି ଯାହା ଲୁଣ ଟିକେ ପକେଇ ଦଉଛନ୍ତି। ତାକୁ ଆଜ୍ଞା ତେଲରେ ଛଣା ହେଇଛି, ମୁସମୁସିଆ ଲାଗୁଛି। କିନ୍ତୁ ଏଇ ଯେଉଁ ଉପରେ ଖଟା ପାଣି ଆଉ ପିଆଜ ଘୁଗୁନି ଏସବୁ ମିଶେଇକି ଦଉଛନ୍ତି, ଯାହାଦ୍ୱାରା ସ୍ୱାଦଟା ଆଜ୍ଞା ମୁରମୁରିଆକୁ ଖଟା ଖଟା ଆଉ ଝାଲ ସେ ସ୍ୱାଦଟା ମିଶିଗଲା ପରେ ଯେମିତି ଖେଳ ହୁଏ ଆଉ କ'ଣ, ବାହାରୁ କ୍ରଞ୍ଚି, ଭିତରୁ ସଫ୍ଟ। ବହୁତ ବଢିଆ ଲାଗିଲା, ବାଏ ବାଏ। ତମ ନାଁ କ'ଣ?
ମନୀଷ।
ଆଣ୍ଡ ତମ ସାଥୀଙ୍କ ନାମ?
ମନ୍ତୋଷ।
ମନୀଷ ଆଉ ମନ୍ତୋଷ। ଚલો, ବାଏ ବାଏ। ବାହାରିବା ଏଠୁ ଭାଇ, ବହୁତ ଲେଟ୍ ହେଇଗଲାଣି। ଏଇଠି ଭାଇନାକୁ ବି ବାଏ କହିଦେବା। ଦୟାନିଧି ଭାଇନା, ବାଏ ବାଏ, ବାଏ ବାଏ। ଏମିତି ରୋଲ ଫୋଲ ବନେଇକି ଲୋକଙ୍କୁ ଖୁସି କରିଥାଅ, ଠିକ ଅଛି?
ଲାଇକ୍ କରବ, ସବସ୍କ୍ରାଇବ କରବ। ଆପଣ ମାନେ ବି ଏନ୍ତା ଆସୁ ତ ଆର୍ ଆମକୁ ଟିକେ ସପୋର୍ଟ କରୁ ତ।
ଆରେ 200% ଭଲ ପାଇବା ଭାଇ। ତୁମେ ଯୋଉ ଭଳିଆ ମ୍ୟାଜିକ ରୁ କାଢିକି ଦଉଛ ନା, ପୁରା ମ୍ୟାଜିକ କଲା ଭଳିଆ ମସ୍ତ ଆସିଲା, ମଜା ଆସିଗଲା ପୁରାପୁରି। ସୋ ଫାଇନାଲି ଆସିକି ଘରେ ପହଞ୍ଚିଯାଇଛି ମୁଁ, ମାନେ ମୁଁ ମୋ ରୁମ୍ରେ ପହଞ୍ଚିଛି, ଘରେ କହୁଛି। ଆଉ ଗୋଟେ ଛୋଟ ଏକ୍ସପିରିଏନ୍ସଟା ଆପଣଙ୍କ ସାଙ୍ଗେ ସେୟାର କରିବା ପାଇଁ ଚାହେଁ, ଯେଉଁଠି ମୁଁ ଯାଇଥିଲି ଆଜି ସରସତିଆ ଖାଇବା ପାଇଁ। ଯେଉଁ ଆମର ମୁଞ୍ଚୁ କାକା ଥିଲେ, ତାଙ୍କ ପାଖରୁ କିଛି ଆମେ ଖାଇଲୁ ଆଉ କିଛିଟା ଧରିକି ଆଜ୍ଞା ପାର୍ସଲ ନେଇକି ଆସିଲୁ। ଆମର ଯେଉଁ କୋ ଆର୍ଟିଷ୍ଟ ମାନେ ଅଛନ୍ତି, ମାନେ ଆମର ଯେଉଁ ବନ୍ଧୁମାନେ ଅନ୍ୟମାନେ ଅଛନ୍ତି, ଯେଉଁମାନେ ହୋଟେଲରେ ଥିଲେ, ଯେଉଁମାନେ ଆମ ସାଙ୍ଗେ ଯାଇପାରିନଥିଲେ, ତାଙ୍କ ପାଇଁ ଧରିକି ଆସିଥିଲି। ତ ଏସବୁ ଭିତରେ ଆମର କିଛି ପଇସା ହେଲା, ତ ମୁଁ ତାଙ୍କୁ ଆଉ କିଛି ପଇସା ଏକ୍ସଟ୍ରା ଦେଲି। ତ ସେ ନେବା ପାଇଁ ତ ପ୍ରଥମେ ରାଜି ନଥିଲେ। ତ ତାଙ୍କୁ ନ ଜଣେଇକି ମୁଁ ତାଙ୍କ ଫୋନ୍ ପେରେ ଏଇଟା ସେୟାର କରିଦେଲି। ତାପରେ ସେତେବେଳେ ଜାଣିଲେ, ମୋତେ କହିଲେ, ନାଇଁ ଏଇଟା କେମିତି କଲ? ଅବଭିୟସଲି ସ୍ୱାଭିମାନକୁ କଷ୍ଟ ହେବ ଆଜ୍ଞା, ସେ ସ୍ୱାଭିମାନୀ ଜଣେ। ତ ମୋ ଦେବା ପଛର କାହାଣୀ କାହିଁକି ଥିଲା, ମୁଁ ତାଙ୍କୁ ପଚାରିଲି, ଆପଣଙ୍କ ପାଖରେ ଏତେ ଧନୀ ଧନୀ ଲୋକମାନେ ଖାଉଛନ୍ତି, କିଏ ଆମେରିକାରୁ ଆସିକି ଖାଉଛି, ଆପଣମାନେ ବାହାରକୁ ପଠାଉଛନ୍ତି, ଲଣ୍ଡନ ପଠାଉଛନ୍ତି, ଫରେନ୍ ଲୋକ ଆସିକି ଖାଉଛନ୍ତି, ଚର୍ଚ୍ଚା କରୁଛନ୍ତି, ଏତେ ମିଡ଼ିଆ ହାଉସେସ୍ ମାନେ ଆସିକି କଭର୍ କରୁଛନ୍ତି, କେହି ଦିନେ ଆପଣଙ୍କୁ ଅଧିକ ପଇସା ଟିକେ ଦେବା ପାଇଁ ଚେଷ୍ଟା କରୁଛନ୍ତି? ସେଇଠୁ ସେ ମୋତେ କହିଲେ କି ନାଇଁ, ଟଙ୍କାଟେ ଆଜି ଯାଏଁ କେହି ବି ବଢ଼େଇ ନଥିଲେ। ବଡ଼ ବଡ଼ ଗାଡ଼ିରେ ଲୋକ ଆସୁଛନ୍ତି, ଖାଇକି ଯାଉଛନ୍ତି, ଫରେନ୍ ଲୋକମାନେ ଆସିକି ଖାଇକି ଯାଉଛନ୍ତି। ଏତେ ସୁନ୍ଦର ଖାଇବାଟି, ଏତେ ଭଲ ମଣିଷଟିଏ, ବୟସ ତାଙ୍କର ଏତେ ଅଧିକ ହେଲାଣି, ଘର ଦ୍ୱାର ଏସବୁ ଆପଣମାନେ ଦେଖୁଛନ୍ତି କେଉଁଭଳି ଭାବରେ। ମୋ ମନ ମୋତେ କହିଲା ତାଙ୍କୁ କିଛି ପଇସା ଅଧିକ ଟିକେ ଦେବା ପାଇଁ। କେତେ ପଇସା କ'ଣ ମୁଁ ସେସବୁ କହିକି ତାର ଆଡ଼ଭର୍ଟାଇଜ୍ କରିବା ପାଇଁ ଚାହୁଁନି କି ମୋର ଇଣ୍ଟେନସନ୍ ବି ସେସବୁ ନାହିଁ। ମୁଁ କାହିଁକି ଏ କଥା କହିଲି, ଏ ଭିଡ଼ିଓ ଜରିଆରେ ଯେଉଁମାନେ ସକ୍ଷମ, ଯେଉଁମାନଙ୍କ ପାଖରେ ଦେବା ପାଇଁ ଅର୍ଥ ଅଛି ୟା ଫିର୍ ସେମାନେ ଆସୁଛନ୍ତି, ତାହେଲେ ମୁଁ ରିକ୍ୱେଷ୍ଟ କରିବି ଆପଣଙ୍କ ପାଖ ଆଖରେ ଯିଏ ବି ଏମିତି କାମ କରୁଛନ୍ତି, ଯାହାଙ୍କର ଚେଷ୍ଟା ରହିଛି ଫୁଡ଼୍ କଲଚର୍କୁ ଆଗକୁ ନେବା ପାଇଁ, ଯେଉଁମାନଙ୍କ ଚେଷ୍ଟା ରହିଛି କି ଓଡ଼ିଶାର କିଛିଟା ଲିଭି ଯାଉଥିବା ଖାଇବା ଗୁଡ଼ିକୁ ହେଇଯାଉ, ଲିଭି ଯାଉଥିବା କଳା ସଂସ୍କୃତି ହେଇଯାଉ, ପରମ୍ପରା ହେଇଯାଉ, ଏସବୁକୁ ଯେଉଁମାନେ ବଞ୍ଚେଇକି ରଖିବା ପାଇଁ ଚେଷ୍ଟା କରୁଛନ୍ତି, ଯଦି ତାଙ୍କର ଅବସ୍ଥା ଟିକେ ଆପଣ ଦୁର୍ବଳ ଦେଖୁଛନ୍ତି, ତାହେଲେ ନିଜ କ୍ଷମତା ଭିତରେ ରହି ନିଜ ସକ୍ଷମତା ଅନୁସାରେ ଟିକେ ସାହାଯ୍ୟ ହାତ ବଢ଼ାଇଦେବେ, ଆତ୍ମସନ୍ତୁଷ୍ଟି ହେବ। ମୁଁ ତାଙ୍କୁ ଲକ୍ଷେ କୋଟିଏ ଟଙ୍କା ଦେଇନାହିଁ କି ମୁଁ କହୁ ବି ନାହିଁ ଲକ୍ଷେ କୋଟିଏ ଟଙ୍କା କେହି ଦେବା ଦରକାର ବୋଲି। କେଉଁ ବି ତରିକାରେ ଯେମିତି ମୁଁ ଭିଡ଼ିଓ ବନେଇକି ଚାରି ଜଣଙ୍କ ପାଖରେ ଏଇ ଭିଡ଼ିଓ ପହଞ୍ଚାଇବା ପାଇଁ ଚେଷ୍ଟା କରିବି, ସେଇଭଳି ଭାବରେ ଦୁଇ ପଇସା ଯଦି ତାଙ୍କୁ ଅଧିକ ଦେଇଦେଲି ତ ତାଙ୍କର ଗୋଟେ କିଛି କାମରେ ଆସିଯିବ, ସେ କାହାକୁ ଗୋଟେ ଲେବର ଚାର୍ଜେସ୍ ଦେଇପାରିବେ, କିଛି ଗୋଟେ ନୂଆ କରିପାରିବେ। ତ ସେଇଭଳିଆ ଜିନିଷ। ଅଟୋରେ ଯେଉଁ ଭାଇ ମୋତେ ନେଇକି ଆସିକି ଛାଡ଼ିଲା, ସେ ଗୋଟେ ନୂଆ ଅଟୋ କିଣିବ ବୋଲିକି ତାର ଗୋଟେ ଆଶା ଅଛି, ତାର ଯେତିକି ଟଙ୍କା ହେଲେ ଟିକେ ଅଧିକ ପଇସା ଦେବା ପାଇଁ ମୁଁ ଚେଷ୍ଟା କଲି। ତ ମୁଁ କେତେ କ'ଣ ଦେଲି, କେମିତି ଦେଲି, ଏସବୁ ଆଡ଼ଭର୍ଟାଇଜ୍ କରିବାର ଆବଶ୍ୟକତା ନାହିଁ, ୟା ଫିର୍ ମୁଁ ତାକୁ କହିକି ନିଜ ପାଇଁ ପ୍ରଶଂସା ନେବା ପାଇଁ ଚାହୁଁନି। ଏ କଥାଟା ମୁଁ ଏଇଥିପାଇଁ କହୁଛି ନା ଯେତେ ଅନ୍ୟାନ୍ୟ ବ୍ଲଗର୍ସ ମାନେ ଅଛନ୍ତି, ଏମାନେ କରୁଛନ୍ତି, ଆପଣମାନେ ଖାଲି ଯାଇକି ଭିଡ଼ିଓ ରେକର୍ଡ଼ କରିଦେଲେ ହେବନି, ଯଦି ହେଇପାରିବ ତାଙ୍କୁ ଟିକେ ସାହାଯ୍ୟ କରିବେ। ଆପଣମାନେ ଭିଡ଼ିଓ ରେକର୍ଡ଼ କରୁଛନ୍ତି, ଆମେମାନେ ଭିଡ଼ିଓ ରେକର୍ଡ଼ କରିକି ତ ବା ବାପା ଆଣୁଛୁ, ଅନ୍ୟମାନଙ୍କ ପାଖରେ ପହଞ୍ଚୁଛୁ, ଲୋକମାନେ ଆମର ପ୍ରଶଂସା କରୁଛନ୍ତି, ତାଙ୍କର କ'ଣ, ତାଙ୍କୁ ବି କିଛି କ୍ରେଡ଼ିଟ୍ ମିଳିବା ଦରକାର। ବାସ୍ ସେଇଆ ହେଉଛି ଏ କଥାର ପୁରା କାହାଣୀର ପଛ କଥା ହେଉଛି ଏଇଆ। ତ ଏପର୍ଯ୍ୟନ୍ତ ଯଦି ଭିଡ଼ିଓଟିକୁ ଭଲ ଲାଗିଛି ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିବେ ଯଦି ଆପଣମାନଙ୍କୁ ଭଲ ଲାଗିବ। କମେଣ୍ଟ ବକ୍ସରେ କିଛି ଗୋଟେ ଭଲ କଥା ଲେଖିକରି ଯିବେ। ସମ୍ବଲପୁରକୁ ମୁଁ ପୁଣି ଥରେ ଆସିବି ଆଉ ବହୁତ ଭଲସେ ଏକ୍ସପ୍ଲୋର କରିବି ଏଥର, କହୁଛି ଆପଣମାନଙ୍କୁ, କାହିଁକିନା ମୋର ଏକ୍ସାଇଟମେଣ୍ଟ ଲେଭେଲ୍ ବଢ଼ି ବଢ଼ି ଯାଉଛି ସମ୍ବଲପୁରକୁ ନେଇକି, ଆଉ ଭଲ ପାଇବା ତ ପୂର୍ବରୁ ଆଜ୍ଞା ବହୁତ ଅଧିକ ଅଛି ଅଛି। ଦେଖା ହେବ ବହୁତ ଜଲ୍ଦି ଆଉ ଗୋଟେ ନୂଆ ଭିଡ଼ିଓରେ। Till then take care, bye, ଜୟ ମା ସମଲେଶ୍ୱରୀ, ଜୁହାର।
ଭାଇ, ଚ୍ୟାନେଲକୁ ସବସ୍କ୍ରାଇବ କର, ଲାଇକ୍ ବି କରବ।